ଦେଶୀ ମଦ ବିକ୍ରିକୁ ବିରୋଧ କରି ଫାଣ୍ଡି ଘେରାଉ। ବାଙ୍କି ଥାନା ପାଥପୁର ପଞ୍ଚାୟତ କଇଁମୁଣ୍ଡି ଗାଁରେ ଦୀର୍ଘଦିନ ହେଲା ଚୋରା ମଦ ବିକ୍ରି ଚାଲିଥିଲା। ବାରମ୍ବାର ଅଭିଯୋଗ କରିବା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ ଶତାଧିକ ମହିଳା ରାସ୍ତାକୁ ଓହ୍ଲାଇ ଆସିଥିଲେ। ମଦ ବିକ୍ରିକୁ ବିରୋଧ କରି କଇଁମୁଣ୍ଡି ଫାଣ୍ଡି ଘେରାଉ କରିଥିଲେ। ତୁରନ୍ତ ମଦ ବିକ୍ରି ବନ୍ଦ କରିବା ସହ ଚୋରା ମଦ ବେପାରୀଙ୍କୁ ଗିରଫ କରିବାକୁ ଦାବି କରିଥିଲେ।
15 ଦିନ ହେଲାଣି ଆମେ ଯାଇକି କାଗଜ ଦେଇକି ଥାନାରେ ଆସିଲୁ, ଫାଣ୍ଡିରେ ଦେଲୁ, ସେ ଆମ କଥା କିଛି ବୁଝିଲେନି।
ସେ ମଦ ବିକ୍ରି ହେଉଥିଲା, ଆମେ କହିଲୁ ବୋଲିକି ତାଙ୍କ ସ୍ତ୍ରୀମାନେ ଆମକୁ ଆଜି ଚପଲ କାଢ଼ିକି ବାଡ଼ା ବାଡ଼ି କରିଛନ୍ତି ଆଉ ସୋଦା ପୋଦା କରିଛନ୍ତି। ଆଉ ଆମେ ସେଥିପାଇଁକା ଆସିକି ଧାରଣା ଦେଇଛୁ ଫାଣ୍ଡି ସିଧାରେ।
ଆମେ କ'ଣ ଜାଣିପାରିଲୁନି ତମେ କଥା ହେଲ ଏଠି ଯାଇକି? କ'ଣ କଥା? ଆମେ ପଳେଇଲୁଣି କି? ସାର୍ଙ୍କ ସାଙ୍ଗରେ ଆମେ କ'ଣ କଥା ହେଲୁ?
ପୁଅମାନେ ସବୁ।
ହଁ।